ଦୁର୍ନୀତିର ଗନ୍ତାଘର ସାଜିଛି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ। ଆଜ୍ଞା, ଏଇ କଥା ଆମେ ଏଥିପାଇଁ କହୁଛୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ପ୍ରତ୍ୟେକଟି ପଞ୍ଚାୟତ। ଯଦି ଆମେ ପଞ୍ଚାୟତ କଥା ଦେଖିବା, ପଞ୍ଚାୟତ ଅଫିସରେ କିଏ କିଏ ରୁହନ୍ତି? ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ଏବଂ ପିଓ ଏମାନେ ଥାଆନ୍ତି ଏବଂ ତା ସହିତ ଅଲଗା ମଧ୍ୟ ଥାଆନ୍ତି କର୍ମୀମାନେ। ତେବେ କିଛି ନିଆରା ଦେଖିବାକୁ ମିଳିଛି, ଗୋଟେ ପଞ୍ଚାୟତରେ ଦୁଇ ଦୁଇଟି ପିଓ। ତେବେ ଏଇ ଯୋଉ ପଞ୍ଚାୟତ କଥା ମୁଁ କହୁଛି, ସେ ପଞ୍ଚାୟତରେ ଦୁଇଟି ପିଓ ଅଛନ୍ତି। ଆଜ୍ଞା ହଁ, ଏଇ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମ ପଞ୍ଚାୟତରେ। ମୁଁ ବର୍ତ୍ତମାନ ସେଇ ପଞ୍ଚାୟତ ସାମ୍ନାରେ ଅଛି ଯେ ଏଇ ପଞ୍ଚାୟତରେ ଦୁଇ ଦୁଇଟି ପିଓ ଅଛନ୍ତି। ତେବେ ସେ ପିଓ କ'ଣ କରୁଛନ୍ତି, ପିଓ ମାନଙ୍କର କାମ କ'ଣ, ମୁଁ କହିବି। ଆମେ ସମ୍ପୂର୍ଣ୍ଣ ବିବରଣୀ ଆଜି ଦେଖିବା। ତ ପଞ୍ଚାୟତରେ କ'ଣ କ'ଣ ଚାଲିଛି। ତେବେ ଯଦିଓ ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ତ ଆମେ ପ୍ରଥମେ ସରପଞ୍ଚ ଅଛନ୍ତି, ପଞ୍ଚାୟତର ଯିଏ ମୁଖ୍ୟ ଅଛନ୍ତି ସରପଞ୍ଚ, ଆମେ ପ୍ରଥମେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ଯେ ପଞ୍ଚାୟତରେ ଦୁଇ ଦୁଇଟି ପିଓ କ'ଣ ପାଇଁ ଅଛନ୍ତି। ସାର୍, କ'ଣ କହିବେ, ଆପଣ ପରିଚୟଟା?
ନାଇଁ, ଦେଖନ୍ତୁ, ଦୁଇ ଦୁଇଟି ପିଓ ମାନେ ଆଜି ଚାର୍ଜ ଦିଆ ନିଆ ହେଉଛି। ସେ ପ୍ରଥମ ପିଓ ଯିଏ ସୁନିତା ପ୍ରଧାନ ଥିଲେ, ସେ ଅନ୍ୟତ୍ର ଜାଗାକୁ ବଦଳି ହେଇଯାଇଛନ୍ତି। ତାଙ୍କର ଦେଢ଼ ମାସ, ଦୀର୍ଘ ଦେଢ଼ ମାସ ପରେ ହେବ ଚାର୍ଜ ଦେଇନଥିଲେ। ଆଜି ନୂତନ ଭାବେ ଜଏନ୍ କରିଥିବା ନବଘନ କୁମାରୀକି ଚାର୍ଜ ଦିଆ ନିଆ କରୁଛନ୍ତି।
କେବେଠାରୁ ସେ ବଦଳି ହେଲେଣି?
ଡିସେମ୍ବର 5 ତାରିଖରୁ।
ଆଜି ପର୍ଯ୍ୟନ୍ତ ଚାର୍ଜ ହ୍ୟାଣ୍ଡ ଓଭର ହେଇନି?
ନାଇଁ, ହେଇନି।
ଏସବୁ ଆପଣ ଜାଣିଛନ୍ତି ନା?
ନାଇଁ, ଜାଣିକି କମ୍ପ୍ଲେନ୍ ଦେଇଥିଲି ବିଡ଼ିଓଙ୍କୁ, ବାରମ୍ବାର କହିଥିଲେ ମଧ୍ୟ ସେ ଚାର୍ଜ ଦେଇନଥିଲେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଆମେ ଶୁଣିଥିଲୁ ବ୍ଲକରୁ ଗୋଟେ ଟିମ୍ ଆସି ପଞ୍ଚାୟତକୁ ଭଲ ଭାବରେ ନିରୀକ୍ଷଣ କରିଛନ୍ତି ଏବଂ ତଦାରଖ କରିଛନ୍ତି, ତାପରେ ମଧ୍ୟ କିଛି ବି ସୁଫଳ ମିଳିନି।
ହଁ, ନାଇଁ, ବ୍ଲକରୁ ଯେଉଁ ଟିମ୍ ଆସିଥିଲେ, ମୁଁ ନିଜେ ଲିଖିତ ଆକାରରେ ଦେଇଥିଲି ଯେ ପଞ୍ଚାୟତ ପିଓ ଟ୍ରାନ୍ସଫର ହୋଇ ମଧ୍ୟ, ଅନ୍ୟତ୍ର ବଦଳି ହୋଇ ମଧ୍ୟ କାର୍ଯ୍ୟଭାର ନୂତନ ପିଓଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଆଉ ସେଥିପାଇଁ ପଞ୍ଚାୟତ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି, ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଢ଼ ମାସ ହେଲା ପଞ୍ଚାୟତ ପୁରା ଠପ୍। କୌଣସି ଲୋକ, ଗୋଟେ ସାଧାରଣ ଜନତାଙ୍କର ଦୁଃଖ ବୁଝିବା ପାଇଁ କେହି ଅଫିସର ନାହାନ୍ତି। ଏହା ବଡ଼ ଦୁଃଖର କଥା। ତେଣୁକରି ଯଦି ସେ ଆଜି ଦେଇଦେବେ, ଚାର୍ଜ ଦିଆ ନିଆ ହେଇଯାଏ, ତାହେଲେ ସୁରୁଖୁରୁରେ ପଞ୍ଚାୟତ ଚାଲିବ ବୋଲି ମୋର ଆଶା। ନହେଲେ ଉପରିସ୍ଥ ଅଫିସର ବିଡ଼ିଓ ଯାହା ପଦକ୍ଷେପ ନେବେ।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ କି ପୂର୍ବତନ ପିଓ କିଛି କେଳେଙ୍କାରୀ କରିଛନ୍ତି ପଞ୍ଚାୟତରେ।
ନାଇଁ, କେଳେଙ୍କାରୀ କଥା ନାହିଁ। ଖାତାପତ୍ର ଭୁଲ ଥିଲା ଏବଂ ସେ ମୋର ଜାଲ ଦସ୍ତଖତ ସବୁ କରିଥିଲେ। ସେଇଥିପାଇଁ ମୁଁ ଟିମ୍କୁ ଜଣେଇ ଦେଇଛି। ଯେଉଁ ଆସିଥିଲେ ବ୍ଲକରୁ ଟିମ୍, ଆମର ଇଏରେ ଆସିଥିଲେ, ଇଏରେ ଆସିଥିଲେ, ମୁଁ ତାଙ୍କୁ ଜଣେଇ ଦେଇଛି। ସେ ବି ଦେଖିଲେ ଠିକରେ। ଇଏ ବି ପୂର୍ବତନ ପିଓ ମାନି ଯାଇଥିଲେ ଯେ ନା, ମୁଁ ଜାଲ ଦସ୍ତଖତ କରିଛି।
ଆଚ୍ଛା, ବର୍ତ୍ତମାନ ପିଓ ଆଭେଲେବଲ୍ ଅଛନ୍ତି?
ଅଛନ୍ତି।
ଚାଲନ୍ତୁ ଦେଖିବା, ପିଓ ଦୁଇ ଦୁଇଟି ପିଓ ଅଛନ୍ତି, ତ ସେଇ ପିଓ କିଏ ବର୍ତ୍ତମାନର ପିଓ, କିଏ ପୂର୍ବତନ ପିଓ ଏବଂ ପିଓ ମାନଙ୍କ ଭିତରେ ଯୋଉ ଘଟଣାଟି ଘଟିଛି ବା ଯୋଉ ସୂଚନା ଆମ ପାଖକୁ ଆସିଛି, ଏଇଟା କେତେ ଦୂର ସତ୍ୟାସତ୍ୟ ରହିଛି, ୟାର ଏଇ ଘଟଣାର କେତେ ଦୂର ସତ୍ୟତା ରହିଛି। ତ ପ୍ରଥମେ ସାର୍ ତ ବସିଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ନବଘନ ଖମାରୀ, ବର୍ତ୍ତମାନ ନଗଦ କରେଣ୍ଟ ପିଓ, ସୋରଡ଼ା ଯିବି।
ଆପଣ କେବେଠୁ ଚାର୍ଜ ନେଲେଣି?
ଦୁଃଖର ବିଷୟ, ଚାର୍ଜ ମ୍ୟାଡ଼ାମ୍ ଟିକେ ଦେଇନାହାନ୍ତି, ଦେଲେ ନେବି ଆଉ।
ପାଖରେ ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ପୂର୍ବତନ ପିଓ ସୁନିତା ପ୍ରଧାନ, ସୋରଡ଼ା ଜିପିରେ ଥିଲି।
ତ ସାର୍ କହୁଛନ୍ତି ଯେ ସେ ଚାର୍ଜ ଗ୍ରହଣ କରିନାହାନ୍ତି।
ଚାର୍ଜ ପ୍ରାୟ ଦେଇ ଚାବି ବି ଦେଇଦେଲି, ଆଉ ଟିକେ ଅଳ୍ପ ଅଛି, ଆଜି କ୍ଲିୟର କରିଦେବି।
କିଛି ସୂତ୍ରରୁ ଆମକୁ ଖବର ମିଳିଥିଲା, ଆମେ କିଛି ପାଇଥିଲୁ, ପ୍ରମାଣ ପାଇଥିଲୁ ଯେ କିଛି କେଳେଙ୍କାରୀ ହୋଇଛି ପଞ୍ଚାୟତ ଭିତରେ, କିଛି କାଗଜପତ୍ର କିଛି ଅସୁବିଧା ହେଇଛି।
ନା, ସେମିତି କିଛି ହେଇନି।
ସେମିତି କିଛି ହେଇନି। ତ ଆପଣ କେବେଠୁ ଟ୍ରାନ୍ସଫର ହେଲେଣି ଏଠୁ?
ହଁ, ହବଣି ଦେଢ଼ ମାସ ହେଲାଣି।
ଦେଢ଼ ମାସ ଭିତରେ ଆପଣ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି?
ଆଉ ଟିକେ ଅସୁବିଧା ଅଛି, କ୍ଲିୟର କରି ଆଜି ଦେଇଦେବି।
ଆଚ୍ଛା, ଆଜି ଟ୍ରାନ୍ସଫର କରିବେ। ଆପଣ ଶୁଣୁଥିଲେ ବର୍ତ୍ତମାନ କଥା, ଯାହା ସତ କଥା ତାହା ଘଟଣା ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଘଟିଥିଲା। ଆମେ ଯୋଉ ଦୁଇଟି କଥା ଆପଣଙ୍କୁ ପ୍ରଥମରେ କହିଥିଲୁ ଯେ ପଞ୍ଚାୟତରେ ଦୁଇ ଦୁଇଟି ପିଓ ଅଛନ୍ତି, ତ ପ୍ରଥମେ କହିବା ଯେ ଯୋଉ ପିଓ ଆଗରୁ ଥିଲେ, ସେ ପିଓ ମ୍ୟାଡାମ ଟ୍ରାନ୍ସଫର ହୋଇଯାଇଥିଲେ ପାଖାପାଖି ଦେଢ଼ ମାସ ପରେ ହୋଇଯିବଣି। କିନ୍ତୁ ଯିଏ ନୂତନ ଭାବରେ ପିଓ ଏଠି ଜଏନ୍ କରିଥିଲେ, ଯିଏ ଯୋଗ ଦେଇଥିଲେ ଏଠି, ସେ ଜଏନ୍ କରିଥିଲେ ମଧ୍ୟ ତାଙ୍କୁ କୌଣସି ଭାରପ୍ରାପ୍ତ ବା ତାଙ୍କୁ କୌଣସି ଚାର୍ଜ ଦିଆ ହୋଇନଥିଲା। କିନ୍ତୁ ଯେହେତୁ ମ୍ୟାଡାମ ଆଜି କହୁଛନ୍ତି ସେ ଆଜି ଭାରପ୍ରାପ୍ତ କରିଦେବେ ବା ତାଙ୍କର ଚାର୍ଜ ଦେଇଦେବେ, ତେବେ ଦେଖିବାକୁ ବାକି ରହିଲା ଏଇ ଯୋଉ ଘଟଣା ଘଟିଛି, ଏଥିରେ ଆମେ ଛୋଟିଆ ଗୋଟେ ପାଇଛେ, କିଛି ପ୍ରମାଣ ପାଇଛେ ଯେ ଭିତରେ କିଛି କେଳେଙ୍କାରୀ ରହିଛି। ତେବେ ଏହି ଘଟଣା କେତେ ଦୂର ସତ୍ୟତା ରହିଛି, କେତେ ଦୂର ମିଛ ରହିଛି, ତାହା ସମୟ କହିବ। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ର, ଏନ୍ଟିଭି।